କିଡନୀ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଣିକି ମେଡିକାଲ ନୁହେଁ, ଘରେ ବି ହୋଇପାରିବ ଡାଇଲିସିସ। ରୋଗୀ ତାଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ଘରେ ରହି ଡାଇଲିସିସ କରିପାରିବେ। ରାଜ୍ୟ ସରକାର ପ୍ରତି ରୋଗୀଙ୍କ ପାଇଁ ପ୍ରଥମେ 1 ଲକ୍ଷ, ପରେ ମାସିକ 60,000 ଟଙ୍କାର ଫ୍ଲୁଇଡ୍ ପ୍ରଦାନ କରିଛନ୍ତି। କଟକ ଏସ୍ସିବି କିଡନୀ ବିଭାଗରେ 2 ଦିନିଆ ସିଏପିଡି କ୍ୟାଥେଟର ଇନସର୍ଜନ କର୍ମଶାଳାରେ ଏହି ସୂଚନା ଦିଆଯାଇଛି। ବିଭାଗୀୟ ମୁଖ୍ୟ ଡକ୍ଟର ଅରୁଣ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ କୋଲକାତାର ବିଶିଷ୍ଟ ନେଫ୍ରୋଲୋଜିଷ୍ଟ ଡକ୍ଟର ସୁଗତ ଦାସଗୁପ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏସ୍ସିବିର 12 ଜଣ ନେଫ୍ରୋଲୋଜିଷ୍ଟକୁ ସିଏପିଡି ଡାୟାଲିସିସ୍ ପାଇଁ କ୍ୟାଥେଟର ଇଞ୍ଜେକ୍ଟ ପ୍ରକ୍ରିୟା ନେଇ ପ୍ରଶିକ୍ଷଣ ଦିଆଯାଇଛି। 2 ଦିନରେ 10 ରୋଗୀଙ୍କ ଶରୀରରେ କ୍ୟାଥେଟର ଲଗାଯାଇଛି।
ମୋତେ ଆଜି ନିମନ୍ତ୍ରଣ ପାଇକରି ମୁଁ ଯାଇଥିଲି ନେଫ୍ରୋଲୋଜି ଡିପାର୍ଟମେଣ୍ଟକୁ। ସେଠାରେ ସେମାନେ ଗୋଟେ 2 ଦିନିଆ କର୍ମଶାଳା ଆରମ୍ଭ କରିଛନ୍ତି, ଯେଉଁଥିରେ କି ସେ ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେ ଆମର କିଡ଼ନୀ ପେସେଣ୍ଟମାନଙ୍କୁ ଯେଉଁ ଡାୟାଲିସିସ୍ କରାଯାଏ, ସେଇ ଡାୟାଲିସିସ୍କୁ କିଭଳି ସହଜସାଧ୍ୟ ଭାବରେ ଘରେ ସେମାନେ କରିପାରିବେ, ଯଦ୍ୱାରା ହସ୍ପିଟାଲ ଉପରେ ତାଙ୍କୁ ବେଶୀ ଡିପେଣ୍ଡ କରିବାକୁ ପଡ଼ିବନି। ଏଥିପାଇଁ ଆବଶ୍ୟକ ହେଉଛି ଯେ ପ୍ରଥମେ ତାଙ୍କର ପେଟରେ ଗୋଟେ କ୍ୟାଥେଟର ଲଗେଇ ଦିଆଯିବ, ଯେଉଁଟାରେ କି ସେମାନେ ଘରେ ଯାଇକରି ଗୋଟେ ଫ୍ଲୁଇଡ଼ ସେମାନେ ଲଗେଇଲେ ସେଇଟା ଡାୟାଲିସିସ୍ ଭଳି କାମ କରିବ। ଏବଂ ଏଥିପାଇଁ ଖର୍ଚ୍ଚ ହେଉଥିବା ସେ ମାନେ କ୍ୟାଥେଟର ପାଇଁ 40,000 ଏବଂ ଫ୍ଲୁଇଡ଼ ପାଇଁ 60,000 ଟଙ୍କା, ଏଇଟା ସମ୍ପୂର୍ଣ୍ଣ ଭାବେ ସରକାର ବହନ କରୁଛନ୍ତି। ସେ ରୋଗୀର ଯେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚିଥିବ, ଯେତେ ଦିନ ପର୍ଯ୍ୟନ୍ତ ତା'ର ଦରକାର ହେଉଥିବ, ସେଇଟା ସରକାର ବହନ କରିବେ। ଏବଂ ଏଥିପାଇଁ ଗୋଟେ ବିସ୍ତୃତ ଭାବରେ ଗୋଟେ କାର୍ଯ୍ୟକ୍ରମ ମାନେ କରାଯାଇଛି। ଏଇଟା ବର୍ତ୍ତମାନ ଡାକ୍ତରମାନେ ଟ୍ରେନିଂ ନେଲା ପରେ କିଭଳି ଭାବରେ କ୍ୟାଥେଟର ଲଗାଇବାକୁ ପଡ଼ିବ, ସେଇ ଟ୍ରେନିଂ ନେଲା ପରେ ଏଇଟା କାର୍ଯ୍ୟକ୍ଷମ ହୋଇପାରିବ। ଏଥିପାଇଁ କଲିକତାରୁ ମଧ୍ୟ ଜଣେ ଡାକ୍ତର ଆସିଛନ୍ତି, ସ୍ପେଶାଲିଷ୍ଟ। ସେ ବିଷୟରେ ଦେଖି ମୁଁ ଖୁସି ହେଲି ଯେ ଏଇଟା ଦ୍ୱାରା ଲୋକମାନେ ପ୍ରକୃତରେ ଉପକୃତ ହେବେ ଏବଂ ବହୁ ରୋଗୀ, କିଡ଼ନୀ ରୋଗୀ, ଏପରିକି ତାଙ୍କ ୱାର୍ଡ଼ରେ ବି ଦେଖିଲି ବହୁତ ତାଙ୍କ ୱାର୍ଡ଼ରେ ଭିଡ଼।
ଏସ୍ସିବିରେ ବର୍ତ୍ତମାନ ଯେଉଁ ସିକେଡି ଇଏସ୍ଆରଡି ପେସେଣ୍ଟ ମାନେ ଯେଉଁ ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ ଆମର ହେମୋଡାଇଲିସିସ୍ ଯେଉଁଟା ଇନଷ୍ଟିଚ୍ୟୁସନାଲ ଡାଇଲିସିସ୍ ଅଛି, ଆଉ ଗୋଟେ ମୋଡାଲିଟି ଅଛି ଯେଉଁଟାକି ସିଏପିଡି ଡାଇଲିସିସ୍ କୁହାଯାଉଛି, କଣ୍ଟିନ୍ୟୁଅସ୍ ଆମ୍ବୁଲେଟରୀ ପେରିଟୋନିଆଲ ଡାଇଲିସିସ୍, ତାକୁ ହୋମ୍ ଡାଇଲିସିସ୍ ମଧ୍ୟ କୁହାଯାଉଛି। ସେମାନେ ଯାଇକିରି ସେଇଟାକୁ ଘରେ କରିପାରୁଛନ୍ତି। ଆଉ ମେନଲି ପ୍ରଥମେ ଯେତେବେଳେ ପେସେଣ୍ଟ, ସିକେଡି ପେସେଣ୍ଟ ଆମ ପାଖକୁ ଆସୁଛନ୍ତି, ଆମେ ତାଙ୍କୁ କାଉନସିଲିଂ କରୁଛୁ। କାଉନସିଲିଂ ପରେ ଆମେ ପେସେଣ୍ଟ ସିଲେକ୍ସନ୍ କରୁଛୁ। ସିଲେକ୍ସନ୍ କଲା ପରେ କିଛି ପେସେଣ୍ଟମାନଙ୍କୁ ଆମେ କ୍ୟାଥେଟର ଦେଉଛୁ, ସିଏପିଡି କ୍ୟାଥେଟର ଦେଉଛୁ। ତାଙ୍କ ପେଟରେ ଗୋଟେ କ୍ୟାଥେଟର ଆମେ ଖଞ୍ଜୁଛୁ ଆଉ 2 ସପ୍ତାହ ପରେ ଆମେ ସେଇ କ୍ୟାଥେଟର ଦେଇ ତାଙ୍କୁ ଡାଇଲିସିସ୍ କରାଉଛୁ। ଆଉ ତାଙ୍କର ଘରର ଜଣେ ମେମ୍ବର, ଯିଏକି ତାଙ୍କର କେୟାର ଟେକର, ଯିଏ ତାଙ୍କର କେୟାର ନେବେ, ଆମେ ତାଙ୍କୁ ହିଁ ଶିଖେଇବୁ, ତାଙ୍କୁ ଟ୍ରେନିଂ ଦେଉଛୁ। ଟ୍ରେନିଂ ଦେଲା ପରେ ଯେତେବେଳେ ଆମେ ଜାଣୁଛୁ, ଆମେ ନିଜେ ଅନୁଭବ କରୁଛୁ ଯେ ବର୍ତ୍ତମାନ ସିଏ ଇଣ୍ଡିପେଣ୍ଡେଣ୍ଟଲି ନିଜେ ଡାଇଲିସିସ୍ ତାଙ୍କର କରେଇ ପାରିବେ, ସେତେବେଳେ ଆମେ ତାଙ୍କୁ ଡିସଚାର୍ଜ କରୁଛୁ। ଆଉ ମାସକୁ ଥରେ ସେମାନେ ଆସୁଛନ୍ତି, ପାଣି, ସିଏପିଡି ପାଣି, ଯେଉଁଟାକୁ ସିଏପିଡି ଫ୍ଲୁଇଡ଼ କୁହାହେଉଛି, ତାଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଫ୍ରି ସେ ନେଇକିରି ସେଇଟାକୁ ଯାଉଛନ୍ତି ଆଉ ଘରେ ତାଙ୍କ ପେସେଣ୍ଟକୁ ସେ ଡାଇଲିସିସ୍ କରୁଛନ୍ତି।
ଦୂର ଦୂରାନ୍ତ ପେସେଣ୍ଟ କେମିତି ପାଉଛନ୍ତି?
ଦୂର ଦୂରାନ୍ତରୁ ପେସେଣ୍ଟ ମାନେ ଯେଉଁ ଆସୁଛନ୍ତି, ସେମାନଙ୍କୁ ବାର ବାର ଆଉ ଡାଇଲିସିସ୍ କରିବା ପାଇଁ ଆସିବା ପାଇଁ ପଡ଼ୁନାହିଁ। କେବଳ ପାଣି ଆମେ ଦେଇ ଦେଉଛୁ, ପଠେଇ ଦେଉଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିଛନ୍ତି ଯେ ଏଠି ସେମାନେ କ୍ୟାଥେଟର ଦେଇଦେଲା ପରେ ପାଣି ତାଙ୍କର ନିଜସ୍ୱ ତାଙ୍କ ପାଖ ମେଡ଼ିକାଲ କଲେଜ ହଉ କି ତାଙ୍କ ପାଖର ନିଜର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କି ସବ୍ ଡିଭିଜନାଲ ହସ୍ପିଟାଲ, ସେଇ ଲେବୁଲରେ ସେମାନେ ପାଣି ପାଇ।
ସେଠି ପାଇବେ।